ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ଗୋଲ୍ଡ ଦୋକାନ ଆଉ ମାନେ ଗୋଲ୍ଡ ନେଇ ଫେରିଲି ଘରକୁ। କିନ୍ତୁ ଫେରିବା ବାଟରେ କହିଥିଲେ ଯେ ଘରେ ଟିକେ ମାନେ ଅସୁବିଧା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ଟେନସନ୍ରେ ଅଛନ୍ତି। ତ ମୁଁ ସଙ୍ଗେ ସଙ୍ଗେ ବର୍ତ୍ତମାନ ବାହାରିଥିଲି ମେଡ଼ିକାଲ, ମାନେ ବାପାଙ୍କୁ ନେଇ। ଆଉ ତାପରେ ମୁଁ ଯାଇ ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ସଙ୍ଗେ ଆଡ଼ମିସନ୍ କରିଦେଇଥିଲେ। ଆଉ ଆଡ଼ମିସନ୍ କରିକି ବ୍ଲଡ଼ ମଧ୍ୟ ନେଇଗଲେ ଟେଷ୍ଟ କରିବା ପାଇଁ। ଆଉ ତ ତାପରେ କ'ଣ ହେଇଥିଲା ଦେଖାଉଛି, ଦେଖନ୍ତୁ। ତ ପୂର୍ବଦିନ ଆପଣମାନେ ଦେଖିଥିବେ ଯେ ମାନେ ଯେଉଁ ଆମେ ଯାଇଥିଲୁ ମାଛ ଧରିବା ପାଇଁ, ଆଉ ମାଛ ଧରିକି ଆମେ ପଳେଇ ଆସିଲୁ, ଦୋକାନ ପଳେଇ ଆସିଲି। ବାପା ତାପରେ ଯାଇଥିଲେ। ତାପରେ ଫେରିବା ବାଟରେ ମାନେ ବାଟରେ ଗୋଟେ ଜାଗାରେ କୁଟା ଥିଲା, ତ ତା ତଳେ ଗୋଟେ ମାନେ ଚିତି ସାପ ଥିଲା, ଯାହାକି ବାପାଙ୍କୁ ଏଇଠି କାମୁଡ଼ି ଦେଲା। ତ ପୁରା ଗୋଡ଼େଇ ଗଲା ଗୋଡ଼ରେ ମଧ୍ୟ। ତ ବାପା ସେଠୁ ଛାଟିଦେଲେ। ତାପରେ ମୁଁ ଯେଉଁ ଗୋଲ୍ଡ ଦୋକାନ ଆସିଥିଲି, ମୁଁ ସଙ୍ଗେ ସଙ୍ଗେ ବାହାରିଗଲି ଘରକୁ। ଯାଇ ଘରେ ପହଞ୍ଚିଲା ବେଳକୁ ବାପାଙ୍କୁ ନେଇକି ଆସିଲି ପୁଣି ମେଡ଼ିକାଲ। ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଖୁସିରେ ମୁଁ ଘରକୁ ଆଜି ଯାଇଥିଲି, ମାନେ ଭାବିଥିଲି ଯିବି, ଯେଉଁ ରୂପା ଦେଇଥିଲେ ତାଙ୍କର ମାନେ ଅମୁହାରୁ ପଇସା କାଢ଼ିକି ମୁଁ ଜିନିଷ କିଣିଥିଲି, ନେଇକି ଯାଇଥାନ୍ତି, ଦେଖେଇଥାନ୍ତି। କିନ୍ତୁ ସବୁ ଖୁସି ମାନେ କୁହନ୍ତି ନା ଦୁଃଖରେ ପରିଣତ ହେଇଗଲା। ମାନେ ହଠାତ୍ ମୁଁ ସୁନା ଦୋକାନରୁ ବାହାରି ସାରିଛି, ମାନେ ଘରୁ ଫୋନ୍ ଆସିଲା ଯେ ବାପାଙ୍କୁ ସାପ କାମୁଡ଼ି ଦେଇଛି। ତ ତା ପୁଣି ମାନେ କୌଣସି ଛୋଟ ମୋଟ ସାପ ନୁହେଁ, ଚିତି ସାପ। ଆଉ ତ ସେଥିପାଇଁ ବାପାଙ୍କୁ ପ୍ରଥମେ ନେଇଗଲି। ଯେଉଁ ଫୁଙ୍କା ହେଲା ଟିକେ, ଯେଉଁ ଗାଁରେ ଆପଣମାନେ ଜାଣିଥିବେ, ସମସ୍ତେ ତ କୁହନ୍ତି, ଯେତେ ଯାହା ହେଲେ ବି କହିବେ ଯେ ମାନେ ସେସବୁକୁ ବିଶ୍ୱାସ କରନ୍ତିନି, କିନ୍ତୁ ଆମର ଗାଁରେ ଟିକେ ଅଛି, ଝଡ଼ା ଫୁଙ୍କା କରିଦିଅନ୍ତି। ଫାଷ୍ଟ ଫୁଙ୍କିବାକୁ ନେଇଗଲୁ, ଫୁଙ୍କା ସରିବା ପରେ ପୁଣି ନେଇକି ଆସିଲି ମେଡ଼ିକାଲ। ବର୍ତ୍ତମାନ ମେଡ଼ିକାଲ ନେଇକି ଆସିଛି, ବାପାଙ୍କୁ ମାନେ ଇଞ୍ଜେକ୍ସନ୍ ସବୁ ଦିଆ ହେଇଯାଇଛି। ଆଉ ବାକି ଡକ୍ଟର ମାନେ ବ୍ଲଡ଼ ନେଇସାରିଛନ୍ତି, ଆଉ 2 ଘଣ୍ଟା ପରେ ରିପୋର୍ଟ ଆସିବ। ତ ମୁଁ ବି ବହୁତ ସିରିୟସରେ ଯାଇଥିଲି, ବାପାଙ୍କୁ ଜଲ୍ଦି ଉପରେ ନେଇକି ଆସିଲି, ଫୁଙ୍କେଇକି ପୁଣି ଆସିଲି ମେଡ଼ିକାଲ ନେଇକି। ତ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲେନି। ତ ଆସିବା ପରେ ବର୍ତ୍ତମାନ ଯେହେତୁ ଡକ୍ଟର କହିଲେ ଟିକେ ମାନେ କିଛି ସେମିତି ବାପାଙ୍କୁ କିଛି ସିମ୍ପଟମ୍ସ ପଚାରିଲେ, ଯେମିତି ବାନ୍ତି ଲାଗୁଛି କି, ମୁଣ୍ଡ ବୁଲଉଛି କି, କିଛି ଜିନିଷ ପଚାରିଲେ। ବାପା କହିଲେ ନା, ମୋତେ ସେମିତି କିଛି ଫିଲ୍ ହେଉନି। ତ ଟିକେ ରିଲାକ୍ସ ଲାଗିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମାନେ ପଳେଇ ଆସିଲି ବାହାରେ। ବର୍ତ୍ତମାନ ଆସିଥିଲି ଗୋଟେ ଜିନିଷ ନେବା ପାଇଁ, ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଓକେ, ଯାଇ ଗଲା ପରେ ଆଉ 2 ଘଣ୍ଟା ପରେ ଜଣା ପଡ଼ିବ କ'ଣ ହେଇଛି ନାହିଁ। ପାଖାପାଖି ଘଣ୍ଟାଟେ ବିତିଗଲାଣି, ଆଉ ଘଣ୍ଟେ ପରେ ରିପୋର୍ଟ ଆସିବ। ତ ଯାହା ତ ଇଏ ହେଉଛି ଆମର ଭଦ୍ରକ ମେଡ଼ିକାଲ। ତ ଭାଇ ମଧ୍ୟ ଆମ ସାଙ୍ଗରେ ଆସିଥିଲେ। ଆଉ ବର୍ତ୍ତମାନ ରିପୋର୍ଟ ମଧ୍ୟ ଆସିଗଲା। ବର୍ତ୍ତମାନ ଯାଉଛୁ ଡକ୍ଟରଙ୍କ ପାଖକୁ। ତ ଦେଖିବା ଡକ୍ଟର କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ମେଡ଼ିକାଲରୁ। ଆଉ କ'ଣ ହେଇଛି ନା ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଶୋଇନୁ ନା?
କ'ଣ ଶୁଙ୍ଗୁଛୁ? ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ସମୟ ପାଖାପାଖି ଦେଖନ୍ତୁ 12:30 ହେଇଗଲାଣି। ମାନେ 2 ଘଣ୍ଟାରୁ 2.5 ଘଣ୍ଟା ଡକ୍ଟର ରଖିକି ତାପରେ ବ୍ଲଡ଼ ଟେଷ୍ଟ କଲେ। ତ ସେମିତି କିଛି ବିଶେଷ ଜଣାପଡ଼ିଲାନି, କିନ୍ତୁ ଫିର୍ ବି କାଲିକି ଆଉ ଥରେ ଯାଇକି ଟେଷ୍ଟ କରିବାକୁ ପଡ଼ିବ କହିଲେ। ଆଉ ପଳେଇ ଆସିଲୁ ଆମେ। ପୁଣି କାଲି ଯିବୁ ମର୍ଣ୍ଣିଂରେ, ଟେଷ୍ଟ କଲା ପରେ କ'ଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଠିକ୍ଠାକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ କାଲିକି ଟେଷ୍ଟ କଲେ ଜଣାପଡ଼ିବ ପୁଣି ଥରେ। ଆଉ ପୁଣି କାଲିକି ଯିବୁ। ଆଉ ଦେଖିବ ତ 12:30 ହେଲାଣି, କେହି ବି ଶୋଇନାହାନ୍ତି ଘରେ, ସମସ୍ତେ ଚାହିଁଛନ୍ତି। ବାପା ବର୍ତ୍ତମାନ ଖାଇବେ, ବୋଉ ବର୍ତ୍ତମାନ ଖାଇବେ। ଲାଇଟ୍। ତ ଫାଇନାଲି ରୂପାଙ୍କର ଲକେଟ୍ ଦେଖା ଅଧା ରହିଗଲା ନା? ହଁ, ଦେଖିଲ ନା ଲକେଟ୍? ଦେଖିନ? ତ ଲକେଟ୍ ଯେଉଁ ନେଇକି ଆସିଥିଲି, ଲକେଟ୍ ଆଉ ଚେନ୍ ମଧ୍ୟ ଆଣିଲି। ମୋ ଚେନ୍ ବି ଏକ୍ସଚେଞ୍ଜ କରିଦେଲି। ତ ଫାଇନାଲି ମାନେ ଯେଉଁ ଯାଇଥିଲୁ, ରୂପା ବି ଗୋଟେ ଚେନ୍ ପସନ୍ଦ କରିଥିଲେ, ଯେଉଁଟାକି ମାନେ ମୋର ବି ଚେନ୍ଟା, ମୋ ଚେନ୍ଟା କୋଉଠି ଗଳି ପଡ଼ିଲା? ସତ?
ନା।
ଦେଖୁন ଚେନ୍।
ଖୋଲି ଦେଖିବି।
ସତ ତ ନାହିଁ, ଦେଖୁନ। ସତ, ଚେନ୍ଟା କୋଉଠି ଗଳି ପଡ଼ିଲା? ହାଇ, ବିଶ୍ୱାସ କରୁନ।
ଟେନସନ୍ ହେଇ କାନ୍ଦିକି ତଳେ ଗଡି ଯାଇଥିଲି, ବିଶ୍ୱାସ କରିଥାନ୍ତୁ ଆଁ?
ନା, ଖୋଲି ଯାଇଥିବ।
ଆଁ? ଖୋଲି ଦେଇଥିବି। ଚେନ୍ଟା ଥିଲା, ଚେଞ୍ଜ କରି ଆଉ ଗୋଟେ ଚେନ୍ ନେଇଗଲି ଛୋଟଟେ। ତ ବର୍ତ୍ତମାନ ଯୋଉ ମାନେ ସେଇ ସେତିକିରେ ନାହିଁ ଏଇନି, ମାନେ ଏଇଟା ଟିକେ ଲମ୍ବା ହେଉଥିଲା ନା, ଏଇଠି ବନ୍ଧା ପଡୁଥିଲା। ଏଇଟା ଚେଞ୍ଜ କରି ଟିକେ ଛୋଟ ନେଇଗଲି ଆଉ ଟିକେ, ମାନେ ସେତିକିରେ ହେଇଗଲା, ଆଉ ଟିକେ ଛୋଟ ହେଇଗଲା, ଆଉ ମୋଟା ବି ଟିକେ ଦେଖାଗଲା।
ସେଇ ଚେନ୍ଟା ଚେଞ୍ଜ।
ଦେଖିବ ନା ଚେନ୍, ଦେଖୁନ ଏବେ ଟିକେ। ତ ଫାଇନାଲି ଏତେ ଟେନସନ୍ ଯେ ସମସ୍ତେ ମାନେ ଯୋଉଟା ଯାଇଥିନି ଯୋଉ ଖୁସିର, ଫେରିନି ପୁରା ଦୁଃଖର ନା।
ଆମେ କହିଲେ ଜଷ୍ଟ ଯାଇ ପହଞ୍ଚିବୁ ଭଦ୍ରକର।
ହଁ ନା, ମାନେ ରୂପା ଯେତେବେଳେ ଫୋନ୍ କଲା ଯେ କୋଉଠି ଅଛ, ମୁଁ କହିନି ନେଇକି ଯାଉଛି ସେଇଟା ଯୋଉ ଇଏ କରିବା ପାଇଁ, ମାନେ ତାର ଯୋଉ କଢ଼ାଟା ଚେଞ୍ଜ କରିକି ଆଣିବି, ଲକେଟଟା ଲଗେଇବା ପାଇଁ। ତାର ଯୋଉ କଢ଼ାଟା ଅଛି, ସେ କଢ଼ାଟା ଟିକେ ମାନେ ବନେଇକି ଆଣିଲେ ଆଉ ଟିକେ ସେଥିରେ ମାନେ ଲକେଟଟା ପିନ୍ଧି ହବ। ମୁଁ ଯାଉଛି କଢ଼ା ବନେଇତେ। କହିଲେ ସେ ଥାଉ, ତମେ କାଲି ବନ ପଳେଇ ଆସ ଘରକୁ, ଟିକେ ଅର୍ଜେଣ୍ଟ। ମୁଁ କ'ଣ ନା ଆସ କହିଲା, ଆଉ ସେ ମୁଁ ଯାଉଥିଲି, ସେଇଠୁ ଅଧାରୁ ଫେରିଛି ଆଉ।
ବଡ଼ ବ୍ୟାଗଟା ସିନା ଆଣିଥାନ୍ତୁ।
ହୁଁ।
ବଡ଼ ବ୍ୟାଗଟା।
ଗ୍ରୁପ୍ ନେଇକି ଯାଇଥାନ୍ତୁ।
ଭାତ।
ଦେଖ ଲକେଟଟା।
ଦେଖି।
ତ ଫ୍ରେଣ୍ଡସ୍, ଦେଖିବେ ଆପଣମାନେ କୋଉ ଲକେଟଟା ମୁଁ ଆଣିଛି। ଦେଖନ୍ତୁ, ଦେଖନ୍ତୁ, ଭଲ ହେଇଛି ନା?
ଭାତ ଆର ଲକେଟଟା।
ସେଟା ଅଛି।
ସେ ଗଣେଶ ଲକେଟ ନା?
ଭଲ ହେଇଛି ନା? ହଁ, ଭଲ ହେଇଛି ନା?
ସେ ଗଣେଶ ଲକେଟଟା ବଦଳେଇ ଦେଲୁ।
ଭଲ ହେଇଛି ନା? ହଁ, ସେଇଟା ଭଲ ଅଛି ନା ଏଇଟା ଭଲ ଅଛି? ହଁ।
ସେଇଟା ବୋଧେ ଏଇଟା ସଫା କରି ଆଣିଛୁ।
ସଫା ଫା କିଛି କରିନି, ସେଇଟା ହିଁ ଏଇଟା।
ହଁ, ସେଇଆ ତ ମୁଁ ସେଇଆ କହୁଛି, ସେଇ ଲକେଟଟା ତ।
ହଁ।
ଆଉ ଭାତ ଦେଇ ଆସିବ। ଏଇ ଗଣେଶ ଲକେଟ।
ହଁ।
ଏଇ ଗଣେଶ ଲକେଟ।
ଭଲ ହେଇଛି ନା?
ଏଇଟା ଓଁ ଅଛି।
ଓ ଅଛି, ମୁଁ ଠିକ ସେ ଦେଖିନାହିଁ, ଖାଲି ମୁଁ କହିଲି ରୂପା ଯୋଉଟା ଚଏସ୍ କରିଥିଲା ଦିଅ। ଓମ୍ କୋଉଟା? ଓହୋ, ମାନେ ଏଇଟା ଓମ୍, ଓମ୍ ଭିତରେ ଗଣେଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲକେଟଟା, ଓମ୍, ଓମ୍ ଭିତରେ ଗଣେଶ। ବାহ! ମୁଁ କିନ୍ତୁ ଟୋଟାଲ ଭଲସେ ବି ଦେଖିନାହିଁ। ମୁଁ ଖାଲି ଯାଇ କହିନି ରୂପା ଯୋଉ ଗଣେଶଟା ମାନେ ପସନ୍ଦ କରିଥିଲେ ଦିଅ, ମୁଁ ରଖିଥିଲେ ଆଉ। ସାବାବୁ କହିଲେ ଯେ ମାନେ ଆମେ ବି ବିକି ନଥାନ୍ତୁ। ରୂପା ମ୍ୟାମ୍ କହିଥିଲା 2 ମାସ ପରେ କ'ଣ ତମ ଜନ୍ମଦିନ, ମୁଁ ରଖିଦେଇଥାନ୍ତୁ, 2 ମାସ ପରେ ବରଂ ଦେଇଥାନ୍ତୁ। ରୂପା 2 ମାସ ପାଇଁ ଆଡ଼ଭାନ୍ସ ବୁକିଂ ବି କରିଥିଲେ ତ।
ସେ ବି କହିଥିଲେ, କହିଲେ ତାଙ୍କୁ କହିବନି, ଆମେ ଘରକୁ ପଠେଇଦେବୁ, ନହେଲେ ଆସିଲେ କେତେବେଳେ ନେଇଯାଇଥାନ୍ତେ।
ତମର ଏଇଟା 35,000 ଲକେଟଟା। ହଁ, ମୋ ଚେନ୍ଟା ଏକ୍ସଚେଞ୍ଜ କରି ମୋ ଚେନ୍। ଭଲ ଦେଖାଯାଉଛି ନା? ସେଇଟା ଭଲ ଦେଖାଯାଉଥିଲା, ଏଇଟା ଭଲ ଦେଖାଯାଉଛି? ହଁ।
ଏଇଟା ଭଲ।
ଭଲ ଦେଖାଯାଉଛି। ମୋଟା ଜଣା ପଡୁଛି ନା ଟିକେ ତାଠୁ? ହଁ। ଆଉ କଣ କହୁଥିଲି? ବିଷକିଆ ପେସେଣ୍ଟ ଆଜି ପାଞ୍ଚ ଛଅ ଜଣ ନା ଯେମିତି ଯୋଉ ସାପ କାମୁଡ଼ା।
ସାପ। ଏଇ ବର୍ଷା ସକାଶେ।
ଫାଷ୍ଟ ଜଣେ ଯାଇ ପହଞ୍ଚିଲା, ତାପରେ ବାପା ପହଞ୍ଚିଲା, ତାପରେ ଆଉ ଚାରି ଜଣ ପହଞ୍ଚିଲେ। ସମସ୍ତଙ୍କୁ ସେଇ ଚିତି ସାପ। ସେ ମ୍ୟାଡ଼ାମ ବି କହିଲେ, ବାପା ଯେତେବେଳେ ଯାଇ ସେ ଫାଷ୍ଟ ପହଞ୍ଚିଲେ, ତାପରେ ବାପା ଯେତେବେଳେ ଯାଇ ପହଞ୍ଚିଲେ ସେକେଣ୍ଡର, ମ୍ୟାଡ଼ାମ କହିଲେ, ଆହୁରି କେତେ ଆଜି ଆସିବେ ବିଷଖିଆ, ବର୍ଷା ହେଇଛି ଆଜି ତ ଚିତି ବାହାରିଥିବେ ଆଉ। ତାପରେ ନାଗାର ନାଗାର ଚାରି ଜଣ ଯାହାକୁ ପଚାରି, ମାନେ ଯୋଉ ପେସେଣ୍ଟ ଗଲା କଣ ନା ସାପ କାମୁଡୁଛି, ସବୁ ସେଇ ଚିତି। ତା ଦେହରେ ତିନି ଜଣ ଭାଇ ଆମେ କବାଟ ଦଉଥିଲୁ, ସେ କବାଟରୁ ଜଣେ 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 ଫଟୋ ଉଠେଇଛନ୍ତି, ମାରି ଦେଇଛନ୍ତି ବଡ ବଡ ଚିତି। ସେ କାମୁଡି ଦେଇଛି, ମାରି ଦେଇଛନ୍ତି।
ମାରିବା କଥା ନୁହେଁ ସାପ।
ଜଣେ ଦେଖିଲେ ତ ବଡ ସାପଟେ ଆଁ?
ଆଉ ମାରିବା କଥା।
ଜଣେ ଦେଖିଲା ଏତିକି ବଡ ଚିତି କମ ସେ କମ ମାରି ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କ ମାନେ ଅମୁହାରେ ଥିବା ଟଙ୍କାରେ ହେଇଗଲା ମାନେ ଲକେଟ୍, ମାନେ ହେଇକି ଆହୁରି ଟଙ୍କା 5000 ବି ବଳିଲା। ତ ଓକେ, ଆଉ ମୋର ସ୍ନେହର ଗଣପତି ବାପ୍ପା ମୁଁ ଏବେ ବି ରଖିଛି ଆଉ ସାଇତିକି ରଖିବି। ଖୁସିମା ହେଲେ ପିନ୍ଧିବ, ଆଗକୁ ମୋ ପୁଅ ହେଲେ ବି ପିନ୍ଧିବ। ଏଇଟା ହଉଛି ବାପା ସନ୍ତ।
ଏ ଲକେଟଟା କୋଉଟାରେ ଥିଲା?
ପୁଅ ପୁଅ ଯଦି ଆଉ ଗୋଟେ ନାତୁଣୀ ତୋର ହେଲା।
ହବନି।
ଆଗେ ଫାଷ୍ଟ ନାଇଥିଲୁ ଗଣେଶ ଲକେଟ ନା, ଯୋଉ କଢା ଭାଙ୍ଗିକି କିଏ ନେଇଗଲା। କଢା ରହିଛି ବେକର ଆଉ ଏତେ ବଡ ଯୋଉ ଭଳିଆ ଏଇ ଯୋଉ ପଛ ଇଏଟା ଆଣିଲୁନି ନା, ଯେମିତି ଓମ ରକମର ସେଇଭଳିଆ। ବୁଢୀ ମା କାମକୁ ଯାଇଥିନି, କିଏ ଭାଙ୍ଗିକି ନେଇଗଲା। କଢା ରହିଛି ତା ଇଏଟାକୁ କିଏ ଭାଙ୍ଗିକି ନେଇଗଲା।
ସତର?
ହୁଁ, ଝିଅ ଭଳିଆ ହେଇଥିଲା।
ହଁ, ଖୁସିମା ଭଳିଆ ହେଇଥିଲୁ। ମୁଁ ଯେତେବେଳେ ଯାଇଥିଲି ବାପ ଘଟି।
ତାଠୁ ଆହୁରି ଛୋଟ ହେଇଥିଲା।
ମାମୁଁ ଘଟି ଯାଇଥିଲୁ ତୁ? ସେଠି କିଏ ଭାଙ୍ଗି ନେଇଗଲା? ସେତେବେଳେ କରିଥିଲେ ଲକେଟ। ସେ ଲକେଟ କିଏ ଦେଇଥିଲା?
ଏ ଘର କରିଥିନା।
ହଁ, ସେ ସମୟରେ ଗୋଟେ ପୁଅ ବୋଲି ଖୁସିରେ କରିଦେଇଥିଲୁ ଆଉ ଆଁ?
ହୁଁ।
ଏସ୍, ତାହେଲେ ସେତେବେଳେ କିଏ ଭାଙ୍ଗି ନେଇଯାଇଥିଲା ଆଉ ସେଇ କଥାଟା କହୁନା।
ଏତେ ବଡଟେ।
ହଁ ନା, ସେଇ କଥା କୁହେ ମା କି ସମସ୍ତେ କୁହନ୍ତି ସବୁବେଳେ। ସେ ସମୟରେ ଯୋଉ କଷ୍ଟରେ ମାନେ ବୋଉ ଲକେଟ ଗୋଟେ କରିଥିଲେ, ମୁଁ ଯେତେବେଳେ ଖୁସିମା ଭଳିଆ ହେଇଥିଲି, ଗଣେଶ ଲକେଟଟା ବୋଉ କରିଦେଇଥିଲେ। ସେ ଲକେଟଟା କିଏ ବଡ ମା ମାନେ କିଏ କଣ?
ମୋ ବୁଢୀ ମା।
ବୁଢୀ ମା ବୋଉ, ତାଙ୍କ ବୁଢୀ ମା ଯୋଉ ମରିଗଲେ, ତାଙ୍କ ମାନେ କ୍ରିୟାକର୍ମରେ ଯାଇଥିଲେ, 10 ଦିନରେ ଯାଇଥିଲେ। ମାନେ ସେ ଖୁସିମା ଭଳିଆ ହେଲେ କେତେ ଲୋକ ଧରାଧରି କରିବେ, ତ ସେଇଭଳିଆ ଧରାଧରି କରିବାର କିଏ ଲକେଟଟାକୁ ଟାଣିକି ନେଇଯାଇଛନ୍ତି, ମାନେ ତା ଇଏଟା ରହିଛି ଆଉ ଟାଣିକି ନଉ କି ଗଳି ପଡୁ କି ଯାହା ବି ହଉ, ସେଇଆ ନା ନେଇଯାଇଛନ୍ତି?
ଭାଙ୍ଗି ଦେଇକି କିଏ ନେଇଗଲା।
ଭାଙ୍ଗି ନେଇଯାଇଥିଲା କି?
ଭାଙ୍ଗି ଦେଇ ସେତେବେଳେ କଣ ଇଏ ଜାଣିପାରିନି ନା, ତା ଝିଅ ଠାରୁ ଆହୁରି ଟିକେ ଛୋଟ ହେଇଥିଲି। ଝିଅ ତ ଏଇଖିଣି କହିଦବ।
ତୁ ସେତେବେଳେ କେତେ ମନ ଦୁଃଖ କରିଥିବୁ ନା? ଆଁ?
ଆଉ।
ହଁ, କେତେ ମନ ଦୁଃଖ କରିଥିଲୁ?
ସୁନା ହଜିବା ଖରାପ, ସୁନା ପାଇବା ବି ଖରାପ।
ହଁ, ତଥାପି କେତେ ମନ ଦୁଃଖ କରିଥିଲୁ?
ମନ ଦୁଃଖ ତ ବହୁତ ହେଲା।
ବୋଉ, ଆଉ ଗୋଟେ କଥା ଜାଣିଛୁ ନା, ତୁ ସୁନା ହଜି ହଜିଯାଇଥିଲା ବୋଲି ମୋର ମୁଁ ପାଇକି ସୁନା ଲକେଟ କରୁଛି। ଯୋଉ କୁହନ୍ତି ଯାହା ଜୀବନର ମାନେ କୁହନ୍ତି ନା, ଯେମିତି କର୍ମକୁ ସେମିତି ଫଳ। ସେ ଗଣେଶ ଲକେଟ ମୋର କିଏ ନେଇଯାଇଥିଲା କହୁଛୁ ଚୋରି କରିକି। ମୁଁ ଯୋଉ ଏଇ ଗଣେଶ ଲକେଟଟା କରିଥିଲି, କେମିତି କଣ ଦେଖିଆ?
ହଁ, ଏଇ ଯୋଉ ଏଠୁ ଯୋଉ ପାଇଥିଲୁ କହନ୍ତି।
ବାହାରେ ଯୋଉ ଥିଲି। ତ ସେତେବେଳେ ମୁଁ ଏଇ ଯୋଉ ଗୋଟେ ସୁନା ଚେନ୍ଟେ ପାଇଥିଲି, ପୁରା ପତଳା ଚେନ୍ଟେ, ସେଟା 3200 ଟଙ୍କା ହେଇଥିଲା। ସେଇ ଚେନ୍ଟାକୁ ବିକିକି ଏଇ ଲକେଟଟା କରିଥିଲି। ମାନେ ତୋର ସେତେବେଳେ ମୋ ବେକରୁ କିଏ ଲକେଟ ଚୋରି କରି ନେଇଯାଇଥିଲା। ଏମିତି ବେଳ ହେଲା ମୁଁ ସୁନା ପାଇକି ଏ ଲକେଟଟା କରିଥିଲି, ସେଇ ଗଣେଶ ଲକେଟ। କଣ ଦେଖିଆ, ବାସ୍ ବୋଉର ମେହନତ ଫଳ। ସେତେବେଳେ ସେ କେତେ କଷ୍ଟ କରିଥିବ, ମୋ ଲକେଟ ନେଇଛନ୍ତି ବୋଧେ ବୋଉ କାନ୍ଦିବି କି ତାର ଯାହା ହେଇଥିବ, ସେଇଆ ନା? ଆଁ? ତ ଏମିତି ଦିନ ହେଲା, ମାନେ ସେଇ ଲକେଟ ପୁଣି ଫେରି ଆସିଲା। ଆଉ ତାପରେ ମାନେ ଏଇ କହୁ କହୁ ଗୋଟେ ଗୋଟେ କାହାଣୀ ବାହାରିଲାଣି ବର୍ତ୍ତମାନ, ସତ କଥା ନା? ତ ମୋ ବେକରୁ କିଏ ଲକେଟ ନେଇଯାଇଥିଲା, ମୁଁ ସୁନା ପାଇକି ସେଇଥିରେ ଲକେଟ କଲି। ତାପରେ ରୂପା ପୁଣି ଅମୁଆରେ ପଇସା ରଖିକି ଦେଲେ, ସେ ଲକେଟ କାହିଁ?
ସେ ଚେନ୍।
ପୁଣି ଏଇ ଲକେଟ ହେଲା। ଗଣପତି ବାପା ମତେ ସେମିତି ସବୁବେଳେ ବୁଦ୍ଧି ଦେଉଥା। ଏଇଟା ବହୁତ ଏଇ ଗଣପତି ବାବା ଟିକେ ଖାଇ ପିଇକି ଟିକେ ମୁଟକୁଟ ହେଇଥିଲେ। ଏଇଟା ଟିକେ ଖାଲି ସୁନ୍ଦର, ଏଇଟା ଟିକେ ଖାଇ ପିଇକି କିନ୍ତୁ ମୁଟକୁଟ ହେଇଥିଲେ, କିନ୍ତୁ ହେବି ବୁଦ୍ଧି ଦଉଥିଲେ ଇଏ ମତେ। କଣ କରିମି, କୋଉଟା ମୁଁ ପିନ୍ଧିବି?
ଏଥିରେ ସୂର୍ଯ୍ୟ ବି ଅଛନ୍ତି। ହଁ, ଓକେ, ଠିକ୍ ଅଛି। କାଲିକି ନେଇକି ଯିବି, ସବୁ ବନେଇକି ଆଣିଲା ପରେ କାଲିକି ଯିବି ବାପାଙ୍କୁ ନେଇକି ପୁଣି ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ସକାଳୁ ନେଇକି ଗଲେ ଏଇଟା ବନେଇକି ଆଣିବା, ଆଣିଲା ପରେ ପିନ୍ଧିବା ଆଉ।
ଗୋଟେ ହେଇଗଲା। ଝିଅ କଣ କହୁ ଜାଣିଛୁ ନା? କହିଲା, ଜେଜେ ଯଦି ଗଲେ ଖଳା ବାଟେ, ସେ ଗାଁ ବାଟେ ପଳେଇ ଆଇଲେଣି, ସେପଟେ କାହିଁକି ଆସୁଥିଲେ?
ଫୋନ୍ କରିକି କହୁଛି। ହଁ, ଶୁଣୁନି, ସାପ କାମୁଡ଼ି ଦେଇଛି ବୋଲି। ହଁ।
ପଳେଇବି, ଜେଜେ ସାପ କାମୁଡିଛି, ପଳେଇବି।
ହଁ, କୁସୁମା ଯାଇଛନ୍ତି ତାଙ୍କ ପିଇସାଙ୍କ ଘରକୁ, ସେଥିପାଇଁ ବାପାଙ୍କ ସାପ କାମୁଡ଼ା ଦେଖିକି ମାନେ ଖୁସିମା କହିଛନ୍ତି ମୁଁ ପଳେଇମି। ଆଉ ତାଙ୍କ ଜେଜେଙ୍କୁ
କହୁଛି ଏବାଟେ ଯାଉଥିଲେ ଯଦି ଜେଜେ କାହିଁ ଗାଁ ବାଟେ ଆଇଲେନି?
ହଁ, ସେମିତି କହିଥିବ ଆଉ।
ରାତି ହେଲାଣି। ରାତି ହେଲାଣି, କାହିଁକି ସେଇ ବାଟେ ଆସୁଥିଲେ ପୁଣି?
ତୁମେ କାହିଁକି ତମ ଜେଜେଙ୍କୁ ମନା କଲଣି, ଏପଟେ ଆସିଥାନ୍ତେ?
ସେ କାଲିକି ଆଇଲେ ଦେଖିବୁ କେତେ କଥା କହିବ।
ସାପଟା କେମିତି କାମୁଡ଼ିଲା? ହଁ।
କୋଉଠି କାମୁଡ଼ିଲା?
ଦେଖିଆ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରାତି ଅନେକ ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ସମୟ ପାଖାପାଖି 1 ହେଇଗଲାଣି। ତ ଆସି ମେଡ଼ିକାଲରୁ ପହଞ୍ଚୁ ପହଞ୍ଚୁ ଏମିତିରେ ବି ପାଖାପାଖି 12:30 ହେଇଗଲା। ତ ଓକେ, ତ ଆଜିର ବ୍ଲଗ୍ ତ ମାନେ ଦୁଃଖ ଆଉ ଖୁସିରେ କଟିଲା। ମାନେ ଖୁସି କମ୍, ମାନେ ଯୋଉ ଖୁସିଟା ଥିଲା ସେ ଖୁସିଟାକୁ ମାନେ ଦୁଃଖରେ ମାନେ ଦବିଗଲା। ଯୋଉ ଖୁସିରେ ମୁଁ ଆସିଥିଲି, ଯାଇଥିଲି, କିନ୍ତୁ ବାପାଙ୍କର ଏମିତି ପରିସ୍ଥିତି। ତ ଓକେ, ଏଇଟା ଥିଲା କିଛି କଥା ଆପଣମାନଙ୍କ ସହିତ ସେୟାର କଲି। ବାପାଙ୍କର ତ ଏମିତି ପରିସ୍ଥିତି ହେଲା। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଅଛି ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଆମକୁ ଏତେ ସାରା ଭଲ ପାଇବା ଦିଅନ୍ତି। ତ ମୋର ବିଶ୍ୱାସ, ମାନେ ଆଶା ଆଉ ଭରସା ଅଛି ଯେ ଆମର କେବେ ବି କିଛି ହେବ ନାହିଁ। କାହିଁକିନା ସବୁବେଳେ ଆପଣମାନେ କମେଣ୍ଟ ମାଧ୍ୟମରେ ଯେତିକି ସାରା ମେସେଜ, ଏତେ ସୁନ୍ଦର ସୁନ୍ଦର ଆପଣମାନେ ମେସେଜ କରନ୍ତି ଯେ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ ଆପଣଙ୍କ ଫ୍ୟାମିଲିକୁ, ସବୁବେଳେ ପ୍ରଭୁ ଜଗନ୍ନାଥ ଭଲ ରଖିଥାନ୍ତୁ। ତ ଏତେ ସାରା ଆପଣମାନଙ୍କର ମିଠା ମିଠା କମେଣ୍ଟ ଥାଏ। ତ ଯାହାହେଲେ ବି ଭଗବାନଙ୍କର ଆଶୀର୍ବାଦ ରହିବ ଆପଣମାନଙ୍କ ଭଲ ପାଇବା ପାଇଁ, ତ କାହାର କିଛି ବି ହେବନି, ସେମିତି ମୋର ଆଉ ଆଶା, ମାନେ ମୋର ଆଶା ଆଉ ବିଶ୍ୱାସ। ତ ଓକେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ବାପାଙ୍କୁ ପୁଣି କାଲିକି ନେଇକି ଯିବି ଡକ୍ଟର ଦେଖିବା ପାଇଁ। ଆଉ ତ ଆଜି ପାଇଁ ବ୍ଲଗ୍ଟି ଏଇଠି ମୁଁ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ସେତେ ସମୟ ପାଇଁ ରହୁଛି। Love you all. Jay Jagannath.